ଏ ନାରାୟଣ ବାବୁ, ତମେ କ'ଣ ପ୍ରେମାନନ୍ଦ ମହାରାଜଙ୍କ ପାଖକୁ ଯାଇଥିଲ କି? ଆରମ୍ଭରୁ କ'ଣ ଏମିତି ରାଧେ ରାଧେ ହେଲଣି? ନା ମୋ ଭାଇ, ଆମେ ସିଆଡ଼କୁ ଯାଇନୁ ଯେ, ଇଆଡ଼େ ଆଙ୍କୁ ଦେଖିଦେଲୁ ପରା। ଆଲୋ ହେ, ଇଏ କିଏ ଲୋ ମା? ହଇରେ ନାରାୟଣ, ଇଏ କ'ଣ ଗଛ ଉପରେ ଚଢ଼ିଗଲେଣି? ସହଜେ ତ ଏଇନେ ଖାଲି ଯୁଆଡ଼େ ଦେଖିବ ଚଢ଼ାଚଢ଼ି ଚାଲିଛି। କୋଉଠି କିଏ ପ୍ରେମ ପାଇଁ ମୋବାଇଲ ଟାୱାର ଉପରେ ଚଢ଼ିଗଲାଣି, କିଏ ପାଣି ଟାଙ୍କି ଉପରେ ଚଢ଼ିଗଲାଣି, ଇଏ ଶେଷକୁ ଥିଲେ ଥିଲେ ଗଛ ଉପରେ ଚଢ଼ିଗଲେ। ଫେଣି ଇଏ ବୟସରେ କ'ଣ କହିବ କୁହ?
ଖେଳ କରିବି ଖେଳ।
ହେ ଭାଇ, ଆଲୋ ଇଏ କ'ଣ କୃଷ୍ଣ ଅବତାରରୁ ସିଧା ରୋହିତ ସେଠୀ ସିନେମାରେ ଅଜୟ ଦେବଗନ ଭଳିଆ ବର ଓହଳରେ ଷ୍ଟଣ୍ଟ ଦେଲେଣି? ହେ ପ୍ରଭୁ, ବଳଦ ବି ଛାନିଆରେ ତରକି ଗଲାଣି ତାଙ୍କ ହରକତ ଦେଖିକି। ସତରେ ବଳଦ ବି ଭାବୁଥିବ, ମୋର ସିନା ଦିଟା ସିଂହ ଅଛି, ହେଲେ ଇଏ 70 ବର୍ଷୀୟ ସିଂହଟେ କିଏ ଲୋ ମା? ଇଏ ବୟସରେ ବି ଏମିତି ନାଟ ଦେଖାଉଛନ୍ତି। ଦୂରେଇ ଯାଏ ମୁଁ ୟାଙ୍କଠୁ ଲୋ ମା, ନହେଲେ ମୋ ଉପରେ ପଡ଼ିଯିବେ କେତେବେଳେ ଇଏ।
ନୂଆ ନୂଆ ଦୋସ୍ତି ଆଉ ନୂଆ ନୂଆ ମସ୍ତି, ସାରା ନଡ଼ି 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 ହେଲା ନଡ଼ି କ୍ଲାଇମେଟ।
ଆଲୋ ଇଏ ମଉସା କ'ଣ ଆମ ମୁଖ୍ୟମନ୍ତ୍ରୀ ମୋହନ ସାର୍ଙ୍କ ବଇଁଶୀ ଫୁଙ୍କା ଭିଡ଼ିଓଟା ଦେଖିଦେଇଛନ୍ତି କି? ନା କୋଉଠି କୃଷ୍ଣଲୀଳା ପାଇଁ ଅଡ଼ିସନ ଫଡ଼ିସନ ଦିଆ ଚାଲିଛି ବା? ମଉସା କ'ଣ ଆଇଛନ୍ତି ଆକ୍ଟିଂ କରିବାକୁ କି? ନା ମୋ ବନ୍ଧୁ, କଥା କ'ଣ କି, ମଉସା କାଳେ ଗୋ ସୁରକ୍ଷା ଦାବି ନେଇକି ଆଇଛନ୍ତି ନୀଳଗିରି ତହସିଲଦାର ଅଫିସକୁ। କ'ଣ? ଆଲୋ ଇଏ ତ ଗୋ ସୁରକ୍ଷା କମ୍ କୃଷ୍ଣଲୀଳା ଅଧିକା ଭଳିଆ ଲାଗୁଛି। ଏଇ ଦେଖ, କୋଉ କୋଉ ନାଚ ବି ଷ୍ଟାର୍ଟ ହେଇଗଲାଣି।
ସବୁ ଚକୋଲେଟ।